ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2021 ମସିହା ଜୁନ୍ ମାସଟି କିପରି ରହିବ କର୍କଟ ରାଶି ଓ କର୍କଟ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କେଉଁ ପରିମାଣର ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ, କ'ଣ ରହିଛି ଏ ମାସରେ ସୁଖ ଦୁଃଖ, ଭଲ ମନ୍ଦ, ବିଭିନ୍ନ ପ୍ରକାରର କଥାବସ୍ତୁକୁ ନେଇ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାକାରର ପଞ୍ଚାଙ୍ଗକୁ ନେଇ କି ପ୍ରକାର ଫଳ ପ୍ରାପ୍ତ କରିବେ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ପଞ୍ଚାଙ୍ଗ। ବୃଷ ରାଶିରେ ମାସ ଆରମ୍ଭରେ ରାହୁ, ବୁଧ, ରବି ଏବଂ ମାସର ଅର୍ଦ୍ଧେକ ସମୟରେ ରବି ବୃଷ ରାଶିରୁ ମିଥୁନ ରାଶିକୁ ପରିବର୍ତ୍ତନ ହେବେ। ଶୁକ୍ର ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ କର୍କଟ ରାଶିରେ, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି କୁଣ୍ଡଳୀ ଚକ୍ରର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କି ପ୍ରକାରର ଫଳ ଲାଭ କରିବେ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ ମହାକାଳ ବୈଦିକ ଗୁରୁକୁଳର ବର୍ତ୍ତମାନ ଚାଲୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜ୍ୟୋତିଷ ଶିକ୍ଷା କରିବା ପାଇଁ, ସେମାନେ ଅନଲାଇନ୍ କ୍ଲାସେସ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି କର୍କଟ ରାଶି ନିମନ୍ତେ ଏଇ ଜୁନ୍ ମାସଟି। ତେବେ ଯଦି ଶାରୀରିକ କ୍ଷେତ୍ର ବିଷୟ, ତେବେ ଦର୍ଶକ ବନ୍ଧୁ, ଯଦି ଆମେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ବିଷୟରେ ଆଲୋଚନା କରିବା, ତେବେ ସେମାନଙ୍କର ଶାରୀରିକ ସୁସ୍ଥତା ଏ ମାସରେ ପୂର୍ଣ୍ଣତଃ ବଜାୟ ରହିବ। କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଭୋଗ କରିବା ପାଇଁ ଏ ମାସଟି ସେମାନଙ୍କୁ କଷ୍ଟ ପ୍ରଦାନ କରିବ ନାହିଁ। ଯଦି କର୍ମକ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, କୃଷି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମ ସଂସ୍ଥାନ ହେଉ, କୌଣସି ବାହ୍ୟ ଦେଶରେ କର୍ମ କରିବାର ହେଉ ବା ନିତ୍ୟ ନୈମିତିକ କାର୍ଯ୍ୟ ହେଉ ବା କୌଣସି କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତୁ, ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଥିବା, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ଏ ମାସରେ ଉନ୍ନତି କରିବା ନିଶ୍ଚିତ। କର୍ମକ୍ଷେତ୍ରକୁ ନେଇ ସେମାନେ ପ୍ରଶଂସା ପ୍ରାପ୍ତ କରିପାରନ୍ତି, ମାନ ସମ୍ମାନ ପ୍ରାପ୍ତ କରିପାରନ୍ତି, ଅର୍ଥ ପ୍ରାପ୍ତ କରିପାରନ୍ତି। ତେବେ ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ନିଶ୍ଚିତ ଅଟେ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଅର୍ଥ ପ୍ରାପ୍ତ କରିବା ପାଇଁ ଏ ମାସଟି ସେମାନଙ୍କୁ ପୂର୍ଣ୍ଣ ସହଯୋଗ ଦେବ। ଯେଉଁମାନେ କୌଣସି ପ୍ରକାରର real estate business, export import business, କୌଣସି ସେୟାର ମାର୍କେଟ ବିଜନେସ୍, କୌଣସି ଟ୍ରେଡ଼ିଂ ବିଜନେସ୍, କୌଣସି ପ୍ରକାରର ଅଫଲାଇନ୍ ଅନଲାଇନ୍ ବିଜନେସ୍, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କୁ ଏ ମାସଟି ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଯେଉଁମାନେ କର୍ମ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନେ କର୍ମ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କର୍ମ ପାଇଁ ପ୍ରୟାସ କରିପାରନ୍ତି ଏବଂ ସେମାନଙ୍କୁ କୌଣସି ପ୍ରକାରର ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ପାରିବାରିକ କ୍ଷେତ୍ରରେ କିନ୍ତୁ ଆପଣଙ୍କୁ ପୂର୍ଣ୍ଣ ଶାନ୍ତି ମିଳିବ ନାହିଁ। ପାରିବାରିକ ଅଶାନ୍ତି ଆପଣ ପ୍ରାପ୍ତ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ପିତା ପୁତ୍ର ମଧ୍ୟରେ, ମା ପୁଅ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ କୌଣସି ପ୍ରକାରର ପାରିବାରିକ ଅଶାନ୍ତି ଆପଣ ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଯେଉଁ ମହିଳାମାନେ ଗୃହିଣୀ ହିସାବରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପାରିବାରିକ ସୁଖ ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଦୂର ସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଗୃହ ମଧ୍ୟରେ କୌଣସି ପ୍ରକାରର ଶୁଭ ଅନୁଷ୍ଠାନ ହେଇପାରେ, ମିତ୍ରମାନଙ୍କର ସମାଗମ ହେଇପାରେ, କୌଣସି ସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି।
ତେଣୁ ଗୃହିଣୀମାନେ ନିଶ୍ଚିତ ଭାବରେ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। କୌଣସି ପ୍ରକାରର ପ୍ରତିଯୋଗିତାମୂଳକ ଶିକ୍ଷା ସେମାନେ ପ୍ରାପ୍ତ କରିବେ। ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଶିକ୍ଷା ନିଶ୍ଚିତ ଭାବରେ ସେମାନେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏ ମାସରେ ସେମାନଙ୍କୁ ଆର୍ଥିକ ସ୍ଥିତି ମଜବୁତ ଅଛି, ଶାରୀରିକ ସ୍ଥିତି ମଜବୁତ ଅଛି, କର୍ମକ୍ଷେତ୍ରରେ ମଜବୁତ ଅଛି। କେବଳ ପାରିବାରିକ ସ୍ଥିତି ସେମାନଙ୍କ ପାଇଁ କଷ୍ଟପ୍ରଦ ରହିବ ବା ଚିନ୍ତାପ୍ରଦ ରହିବ। ଯେଉଁ ମିତ୍ରମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମ କରିବା ପାଇଁ ଚାହୁଁଛନ୍ତି, ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର କରଜ ଋଣ ଶୁଝିବା ପାଇଁ ଚାହୁଁଛନ୍ତି, ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏ ମାସରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।